ଧନ୍ୟବାଦ ପିଲାମାନେ। ଆମେ ପ୍ରଥମ କ୍ଲିପ୍ରେ ମୁଁ ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଆଉ ଚାପ ଉପରେ, ପରିଧି ଉପରେ ଆଉ ବ୍ୟାସ ଉପରେ ଭିନ୍ନ ଭିନ୍ନ କଥା ସବୁ ମୁଁ କହିଥିଲି। ଏବେ ମୁଁ ପ୍ରଥମ କ୍ଲିପ୍ରେ ଦେଖେଇଥିଲି ଯେ ବ୍ୟାସାର୍ଦ୍ଧକୁ ଆଧାର କରି କେମିତି ପରିଧି ବାହାର କରାଯାଏ ଆଉ ପରିଧି ଦେଇଥିବ ଆମେ ବ୍ୟାସାର୍ଦ୍ଧ କେମିତି ବାହାର କରିବୁ। ବର୍ତ୍ତମାନ ଆମେ ଚାପ ଉପରେ ଟିକେ ନଜର ପକାଇବୁ। ହେଲା, ବେଳେବେଳେ ପ୍ରଶ୍ନରେ ଏମିତି ଦେଇଥିବ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 56, ଥିଟା ହେଉଛି 45, ଚାପ ଏଲ୍ କେତେ? ଆଚ୍ଛା, ମୁଁ ଯେ ଫାଷ୍ଟ କ୍ଲିପ୍ରେ କହିଥିଲି ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ଚାପ, ଏଇଟା ହେଉଛି ଆର୍, ଏଇଟା କହନ୍ତି ଥିଟା। ଏ ଥିଟାକୁ କହନ୍ତି କ'ଣ ନା କେନ୍ଦ୍ରୀୟ କୋଣ। ଏଇଟା କହନ୍ତି ଥିଟା, ଏଇଟା କହନ୍ତି ଥିଟା। ଇଏ ହେଲା ବ୍ୟାସାର୍ଦ୍ଧ ଆର୍, ଇଏ ହେଲା ବ୍ୟାସାର୍ଦ୍ଧ ଆର୍, ଏଇଟା ହେଲା ଆମର ଚାପ, ଏଇଟା ହେଲା ଆମର କେନ୍ଦ୍ରୀୟ କୋଣ ବା ତାକୁ କହନ୍ତି ଥିଟା। ହେଲା, ଚାପର ଫର୍ମୁଲା ହେଉଛି theta by 180 into pi r। ଏଇଟା ହେଉଛି ଚାପର ଫର୍ମୁଲା, ଏଇଟା ହେଉଛି ଚାପର ଫର୍ମୁଲା। ଏବେ ସେ ମୋର ଦେଲା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 56, ଥିଟା ହେଉଛି 45, ଚାପ ଏଲ୍ କେତେ? ମୁଁ କ'ଣ କରିବି ନା ଏଠି ଲେଖିବି ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to 56, ତାପରେ କେନ୍ଦ୍ରୀୟ କୋଣ ଥିଟା is equal to 45, ଚାପ ଏଲ୍ is equal to ସୂତ୍ର ଆମର କ'ଣ ହେଲା ନା theta by 180 into pi r। ଏ ପାଏର ଦାମ ସେ ପ୍ରଶ୍ନ ଦେଇଥିବ ଆମର 22/7। ହେଲା, ତାହେଲେ ମୁଁ କ'ଣ ଲେଖିବି? ଥିଟା ମୋର କେତେ ନା 45, ଥିଟା ମୋର ହେଲା 45 by 180 into ପାଏ ମୋର କେତେ? ପାଏ ହେଲା 22/7। ଆର୍ ମୋର କେତେ ହେଲା? ଆର୍ ମୋର ହେଉଛି 56। ଏବେ ମୁଁ କାଟିବି, 9 ପଞ୍ଚେ 45, 9 ଦୁନେ 18, 9 0 0, ତାପରେ 5 20, 4 କାଟିଦେଲେ ତ 2 ଦୁନେ 4, 2 କେ 2, 2 କେ 2, 2ରେ କାଟିଦେଲେ 2 ଦୁନେ 4, 2 ଅଷ୍ଟେ 16, 7ରେ କଟିଲେ 7 କେ 7, 7 ଚौ 28, 11 ଚौ କେତେ ହେଲା ଆମର 44। ଇଏ ହେଲା ଚାପ is equal to ମୋର କେତେ ହେଲା ନା 44। ଏମିତି ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦିଏ ଆଉ ଥିଟା ଦିଏ, ତାହେଲେ ଚାପ ଆମେ କେମିତି ବାହାର କରିବୁ ନା ଆମେ ଚାପ ବାହାର କରିଦେଲୁ। ଯଦି ଏମିତି ଚାପ ସେ ଆଗରୁ ଦେଇଥିବ, ଚାପ ଆଗରୁ ଦେଇଥିବ, ଥିଟା ଦେଇଥିବ, ତ ତାହେଲେ ଆମେ ବ୍ୟାସାର୍ଦ୍ଧ କେମିତି ବାହାର କରିବୁ? ୟା ପୂର୍ବରୁ ମୁଁ କହିଥିଲି ଥିଟା ସେ ଦେଇଥିବ ଆଉ ଚାପ ସେ ଦେଇଥିବ, ବ୍ୟାସାର୍ଦ୍ଧ ନଥିବ, ତାହେଲେ ମନେକର ବ୍ୟାସାର୍ଦ୍ଧ ଆର୍ ନେଇକି ଆମେ କ'ଣ କରିବୁ ନା ଚାପ ବାହାର କରିବୁ। ଚାପ ବାହାର କରିସାରିଲା ପରେ ଆମେ ଲେଖିବୁ ପ୍ରଶ୍ନାନୁସାରେ ତାର ଚାପ ହେଉଛି ଏତିକି, ତାପରେ this implies that ମୁଁ ଯେଉଁ ଚାପଟା ବାହାର କରିଥିବି ତାହେଲେ ମୋ ଚାପ is equal to ତାର ଚାପ। ଏମିତି କରିକି ମୁଁ ସମାଧାନ କରିକି ତାର ମୁଁ ବ୍ୟାସାର୍ଦ୍ଧ ବାହାର କରିଦେବି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ କରିବୁ ଯେ ବୃତ୍ତର ଚାପ ଦିଆହେଇଛି 110, କେନ୍ଦ୍ରୀୟ କୋଣ ଥିଟା ଦିଆହେଇଛି 75, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? ମୁଁ ୟା ପୂର୍ବରେ କହିଥିଲି ଯେ ବ୍ୟାସାର୍ଦ୍ଧ ସେ ମାଗୁଛି, ମନେକର ବ୍ୟାସାର୍ଦ୍ଧ ମୁଁ ଆର୍ ନେଇକି ଯେଉଁଟା ସେ ଦିଆଯାଇଛି ତ ଚାପ, ମୁଁ ସେଇ ଚାପଟା ବାହାର କରିବି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ଥିଟା କେତେ? କେନ୍ଦ୍ରୀୟ କୋଣ ଥିଟା ଦିଆହେଇଛି 75। ହେଲା, ତାହେଲେ ବାହାର ମୁଁ କ'ଣ ବାହାର କରିବି? ବ୍ୟାସାର୍ଦ୍ଧ। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି ଏତିକି, କେନ୍ଦ୍ରୀୟ କୋଣ ହେଉଛି 75, ଚାପ ଦିଆହେଇଛି। ଯଦି ଚାପ ଦିଆଯାଇଥିବ ମୁଁ ଚାପ ବାହାର କରିବି। ହେଲା, ତାହେଲେ ବୃତ୍ତର ଚାପ ଏଲ୍ is equal to କେତେ? ଥିଟା ବାଇ 180 into pi r, theta by 180 into pi r। Theta କେତେ ମୋର ଦେଇଛି? 75 ବାଇ 180, ପାଇ ମୋର କେତେ ନା 22 ବାଇ 7, ଆର୍ ଦିଆଯାଇନି। ହେଲା, ଏବେ ମୁଁ କ'ଣ ଲେଖିବି ନା ପ୍ରଶ୍ନାନୁସାରେ ଚାପ ଏଲ୍ is equal to ତାର ଦିଆହେଇଛି 110, 110। ଏଇଠି ମୁଁ ଲେଖିବି this implies that ଚାପ ମୋର କେତେ ବାହାରିଥିଲା ନା 75 ବାଇ 180 into 22 by 7 into r is equal to ମୋର ଦେଇଛି କେତେ ନା 110। ମୁଁ ୟା ପୂର୍ବରୁ କହିଥିଲି 75 ବାଇ 180 into 22 by 7 into r is equal to 110। ଯଦି ମୁଁ ଆର୍ ବାହାର କରିବି, ତାହେଲେ ଏଇ ଭଗ୍ନାଂଶକୁ ମୁଁ ଆର ପଟକୁ ନେଇଯିବି ଆଉ ଓଲଟା କରି ମୁଁ ଗୁଣନ କରିବି। ଓଲଟା କରି ଗୁଣନ କରିବି କେମିତି? R is equal to କ'ଣ କରିବି? ଏପଟେ ଥିଲା ମୋର 110। ଏଇ ଯେଉଁ ମୋର ଭଗ୍ନାଂଶ ଅଛି, ୟା ଲବ କିଏ ନା 75 ଇଣ୍ଟୁ 22, ହର କିଏ ନା 180 ଇଣ୍ଟୁ 7। ଏଇଟା ଓଲଟା ଗୁଣନ କରିବି। ଏଇ ଯେଉଁ ହର ଅଛି, ଏଇଟା ଲବ ହେଇଯିବ। କେତେ? 180 ଇଣ୍ଟୁ 7 ବିଭକ୍ତ ଏଇ ଯେଉଁ ରହିଲା ମୋର ଲବ, ତଳକୁ ଆସିଲା ହରଣ, ହର ହେଇକି 75 ଇଣ୍ଟୁ 22। ଏବେ ମୁଁ କାଟିବି, 5ରେ କାଟିଦେଲେ 5 ତିରି 15, 3 530, 5 କେ 5, 5 ପଞ୍ଚେ 25। ତାପରେ ଆସିଲା 3ରେ, 3 ପଞ୍ଚେ 15, 3 କେ 3, 3 ଦୁନେ 6। ତାପରେ ମୁଁ କାଟିବି ୟାକୁ, 5 କେ 5, 5 ଦୁନେ 10, 5 ଦୁନେ 10। ଇଏ ଉପରେ 22, ତଳେ 22 ମୋର କଟିଗଲା, 12 ସତେ 84, 12 ସତେ 84। ତାହେଲେ ମୋର ଆର୍ ବାହାରିଲା କେତେ? 84। ଏମିତି କରିକି ବ୍ୟାସାର୍ଦ୍ଧ ଥିବ, କେନ୍ଦ୍ରୀୟ କୋଣ ଥିବ, ତାହେଲେ ମୁଁ ଚାପ ବାହାର କରିବି। ଯଦି ଚାପ ଥିବ ଆଉ ବ୍ୟାସାର୍ଦ୍ଧ ଥିବ, ତାହେଲେ ମୁଁ କେନ୍ଦ୍ରୀୟ କୋଣ କେମିତି ବାହାର କରିବି? ଯଦି ଚାପ ଥିବ ଆଉ କେନ୍ଦ୍ରୀୟ କୋଣ ଥିବ, ମୁଁ ବ୍ୟାସାର୍ଦ୍ଧ କେମିତି ବାହାର କରିବି, ଏଇଟା ମୁଁ ଦେଖେଇଲି। ଏଇଟା କଷିଲା ପରେ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖି ପଠେଇବ। ମୁଁ ନେକ୍ସଟ କ୍ଲିପ୍ରେ ଆଉ କିଛି ପ୍ରଶ୍ନ ଉତ୍ତର ସମାଧାନ କରି ଦେଖେଇବି। ଧନ୍ୟବାଦ।